କ'ଣ କରୁଛ? ଶାଢ଼ୀ।
ଆପଣ ମାନେ କହିବେ।
ବହୁତ ଘର କାମ କରୁଥିଲୁ କହୁଥିଲୁ, ଭାରି ଘର କାମ କରାଳି ତୁ। ମୁଁ ତ ରୁଟି କରୁଛି, ମୁଁ ରୁଟି କରୁଛି ଦେଖନ୍ତୁ।
ଆଉ ଏମାନେ ବାପ ଝିଅ କହୁଛନ୍ତି ତୁ କିଛି କାମ କରୁନୁ।
ଆଇନା ପଡ଼ିବ ପୁରା, ରୁହ ରୁହ ରୁହ, ଗଳିବେ ଗଳିବେ ପୁରା ଗଳିବେ ଏ ଭାଇ।
କହିଲା ବେଳକୁ ବାଧି ଯାଉଛି ଆଉ।
ତା କବୋର୍ଡରୁ ଶାଢ଼ୀ କାଢ଼ିବ, ଫେର ଶାଢ଼ୀକୁ ରଖିବ, ଫେର ଶାଢ଼ୀକୁ ଦେଖିକି ଏମିତି ଭାବିବ, ଏମିତି ଗାଲରେ ହାତ ଦେଇକି ସେ ଶାଢ଼ୀ ଗୁଡ଼ାକୁ ଦେଖିକି ଭାବିବ।
ଏଇଟା ଯେତେବେଳେ କିଛି ନଥାଏ।
Good morning friends, welcome back to my YouTube channel Everyday ଶୁଭଶ୍ରୀକୁ ଆପଣଙ୍କୁ ବହୁତ ସାରା welcome. ତ କାଲିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ପୁରା କମେଡ଼ି ବାଲା ସିନ୍ ହେଇଯାଇଥିଲା। ପ୍ରାଙ୍କ ତ କରିହେଲାନି ଉପରେ ସେ ପାପା ଉପରେ କି ମମି ଉପରେ, କାହା ଉପରେ ବି ପ୍ରାଙ୍କ କରିହେଲାନି, because ତାଙ୍କ ଅଫିସରେ ଯେ ଷ୍ଟାଫ୍ ଥିଲେ ସିଏ ହିଁ ଭଣ୍ଡୁର କରିଦେଲେ, କହିଦେଲେ। ଆପଣମାନେ ତ ଦେଖିଥିବେ କାଲିର ବ୍ଲଗ୍। ତ ଏବେ ମୁଁ ଜଷ୍ଟ ଉଠିଲି ଆସିକି, because edit ଫେଡ଼ିଟ୍ ପାଇଁ ଟିକେ ଲେଟ୍ ହେଇଯାଉଛି ଶୋଉ ଶୋଉ। ତ 11ଟା ବାଜିଲାଣି, ତ 11ଟା ବେଳେ ମୁଁ ଉଠିଲି। ଯେହେତୁ ସଟରଡେ ସଣ୍ଡେ, ତ କଲେଜ ବଗେରା ସବୁ ଛୁଟି ଅଛି ଆଉ ଚୁନୁ ବି ଘରକୁ ପଳେଇ ଆସିଛି। ତ ଚାଲନ୍ତୁ ଦେଖିବା ସେ କ'ଣ କରୁଛି ଆଗେ। କ'ଣ କରୁଛୁ ଚୁନୁ?
ପଳା, ଏଇ ଯୋଉ ବାଇଆ ତୁମର ବେଜତି ଭିଡ଼ିଓ ହେଇ ସେଇଟା ଦେଖୁଥିଲି।
କେଉଁ ବେଜତି ଭିଡ଼ିଓ? ତାର ସେ ନିଜର ଯେଉଁ ବେଜତି ହେଇଛି କାଲି, ସରି ସରି, ପହରଦିନ ବ୍ଲଗ୍ରେ ଏଇଟା ସେ ସେଇ ଭିଡ଼ିଓଟା ଦେଖୁଥିଲା। କାହାକୁ ଫୋନ୍ କରୁଛୁ? ଆଉ ଥରେ କାଟି କର।
ସେ ମତେ କରୁଥିବ। ହ୍ୟାଲୋ ଆଜ୍ଞା ଆଣ୍ଟି, ଆଜ୍ଞା ଗଲେ ଆଜ୍ଞା। ସୋନୁ କ'ଣ କରୁଛି?
ସିଏ ଯୋଉଠୁ ଛତୁଆ ଆଣେ, ଆପଣମାନଙ୍କୁ ତ ଦେଖେଇଥିଲି ଛତୁଆ ହଣ୍ଡା ଆଣେ, ତ ସେଇଠି ତାଙ୍କର କ'ଣ କ'ଣ ମିଟିଂ ଅଛି ଚୁନୁ? କ'ଣ କେଜାଣି ଡାକିଛନ୍ତି ତାକୁ, ସେ ଯିବ।
କହୁଥିଲା କ'ଣ ଗୋଟେ କରିବା ବୋଲି, ମୁଁ ଯାଇନି, ଆଜି ଯିବି।
ଆଜି ବାହାର ପଟେ ମେଞ୍ଚେ କୁକୁର ଭୁକୁଛନ୍ତି ନା, ତ ମୁଁ ତାକୁ କହିଲି ଯା ଏଠି ତୁତୁ କରିଦେବୁ ବାଡ଼ି ପଟେ, ତ ସେ ଯାଇକି ବାଡ଼ିଆଡ଼େ ତୁତୁ କରିଦେଇକି ଆସିଲା। ମାନେ ଚୁନୁ ଏବେ ଗଲା, ଦେଖୁଥିବେ। ଏଇନା ମମି ଆସୁଛି। ମମି, କୁଆଡ଼େ ଯାଇଥିଲୁ? ମନ୍ଦିର? କୋଉ ମନ୍ଦିର? ଶାସନ ମନ୍ଦିର। ଆଉ ଏଗୁଡ଼ା ପୁଣି?
ଏଇଟା ଆମ ଘର ମନ୍ଦିର।
ଓହୋ। ମମିର ଅଧା କାମ ପୁରା ମନ୍ଦିର ମନ୍ଦିରରେ ପଳାଏ ନା କ'ଣ ମମି? 11ଟା ବାଜିଲାଣି, ତୁ ଏଯାଏ ପୂଜା କରୁଛୁ? ଆଉ କେତେଟା ଯାଏଁ ପୂଜା କରିବୁ?
ଆଉ ଏଇନା ଆଉ ଅଧଘଣ୍ଟେ।
ଆହୁରି ଅଧଘଣ୍ଟେ। ଆଉ ଖାଇବା ବନେଇବୁ କେତେବେଳେ?
ଆଉ ବନେଇ ସାରିଛି ଭାତ, ଡାଲି ଆଉ
କ'ଣ କ'ଣ ନେଇଛୁ?
ଭଜା ଭଜି।
ଏଇଟା ସବୁ ଏଇଟା ଆମ ମନ୍ଦିର ପାଇଁ?
କରିସାରିଛି ଅଧେ। ହଁ।
ହଉ ଚାଲ। ଅଛି ମମି, ସେ ଯୋଉ ଅଣ୍ଡା ଯୋଉଠୁ ଆଣେନି କି, ସେଇଠି ତାର ମିଟିଂ ଅଛି, ସେଇଠି ଯାଇଛି। ଦେଖନ୍ତୁ, ଠାକୁର ଘର ଭିତରେ ପଶିଗଲା। ଏନା ତାକୁ ଆହୁରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ଏଇଠି ମମି ଏଇନା ପୂଜା କରିବ। ଏଇଟା ଆମ ମନ୍ଦିର, ଏଇନା ଏଇଠି ପୂଜା କରିବ। ଜେଜେ ତ ଆଉ ପୂଜା କରିପାରୁନାହାନ୍ତି, ପୂଜାରୀ ପୂଜା କରିକି ଗଲାଣି ମମି।
ହୁଁ, ଏବେ ଠାକୁର ମାଳ।
ଓହୋ, ମାଳ ପିନ୍ଧେଇଛନ୍ତି ନା? ମାଳ କିଏ ଗୁନ୍ଥିଛି?
ଜିଜି।
ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ବାଡ଼ି ଶାଗ, ପୁରା ଫ୍ରେଶ୍ ଫ୍ରେଶ୍ ସୁଜୁନା ଶାଗ ବାଡ଼ିରୁ ତୋଳା ହେଇକି ଆସିଛି। ଆମ ଘରେ ଗୋଟେ ଜିନିଷ କମ୍ପଲସରି କି ଶାଗଟା କମ୍ପଲସରି, ସବୁଦିନ ଶାଗଟା ନିହାତି ମମି କରେ। ତ ଏଇଟା ମୋ ବାଡ଼ିର ଶାଗ। କ'ଣ କରୁଛୁ ମମି? ତୁ ପୂଜା କରୁଛୁ ନା ଠାକୁରଙ୍କୁ ଫୁଲ ଫିଙ୍ଗୁଛୁ?
ଦଉଛି ନା, ତମେ ଠିକ ଜାଗାରେ ପଡୁଛି।
ଓହୋ, ଠିକ୍ ଜାଗାରେ ପଡ଼ୁଛି ମାନେ ତୁ ଠିକ୍ କରୁଛୁ। ଏଇଟା ଦେଖନ୍ତୁ, ଯୋଉଟା ମୁଁ ଛତୁଆଟା ଖାଉଥିଲି ମହାକାଲର, ଆପଣଙ୍କୁ କହିଥିଲି, ୟାର ବହୁତ ଟେଷ୍ଟି ଛତୁଆଟା। ତ ଏଇଟା ମୁଁ ତ ଏଇନା ଚୁନୁ ତାର କ'ଣ ଖାଇବ? ଚୁନୁ, ତୁ କ'ଣ ଖାଇବୁ?
ଦେଖିବା, ବାହାରୁ ଯାରୁ ନେଇକି ଆସିବି।
ସେ ତାର ବାହାରୁ ଯାହାହେଲେ ନେଇକି ଆସିବ। ମୁଁ କିନ୍ତୁ ଛତୁଆ ଖାଇଦେଉଛି, because ମୋତେ ଏଇ ଛତୁଆଟା ବହୁତ ଭଲ ଲାଗେ। ଆଉ ବାହାରେ ଏଇନା ତେଲ ମସଲା, 12ଟା ବାଜିଲାଣି। I don't think 12ଟାକୁ ବ୍ରେକଫାଷ୍ଟ ଖୋଲା ଥିବ। ପାଣି ହେଇଗଲା, ଆଉ ଟିକେ ଜାଦା ମିଶେଇଦେବା। ତାର ଚୁନୁର ଯୋଉ କିନ୍ତୁ ଛତୁଆ ଫତୁଆ ମିଳେ, ସେଟା ସବୁ ଖାଇ ହବନି। ମାନେ ଖାଇ ହବ, ଖାଇଲେ ଖାଇ ହବ। ମାନେ ଏଇଟା ଆମେ ପଇସା ଦେଇକି ଖାଉଛୁ, ସେଟା କ'ଣ ମାଗଣା ଖାଇପାରିବୁନି କି? ସେଟା ବି ଖାଇ ହବ, ବଟ୍ ଏଇଟା ଟିକେ ବେଶୀ ଟେଷ୍ଟି ନା କ'ଣ ଚୁନୁ?
ଏଟା କିଛି ଲାଗେନି, ଟେଷ୍ଟଲେସ୍।
କୋଉଟା?
ସେଇଗୁଡ଼ା।
ଯୋଉଟା ଅଙ୍ଗନବାଡ଼ି ନା?
ସେଠି ସେ ସୋଲା ଗୁଡ଼ାକୁ ଦିଅନ୍ତି।
ଆଉ ଅଣ୍ଡା ଗୁଡ଼ା ତ ଛାଡ଼।
ଅଣ୍ଡାଟା ତ କିଏ ଖାଉଛି ମୁଁ ସେଟା ଏଇନେ ଜାଣିପାରୁନି। ମୁଁ ତ ଆଣୁଛି, କିଏ ଖାଉଛି ସେଟା? ମୁଁ ତ ଖାଉନି, ତୁ ତ ଖାଉନୁ, ସେଟା ସୁବି ଖାଉଛି ନା କ'ଣ?
ନା, ସୁବି ବି ଆଉ କୋଉଠି ନନଭେଜ ଖାଉଛି?
ଆଉ କିଏ ଖାଉଛି ସେଗୁଡ଼ା?
ସେଗୁଡ଼ା ସବୁ ଦିଆ ହଉଛି ଯିଏ ଲୋକ ଯିଏ ଆସୁଛନ୍ତି, ମାନେ ଗରିବ ଲୋକ, ତାଙ୍କୁ ଦିଆହଉଛି।
କାହାକୁ ଦିଆ?
ଯାହା ହଉ ଗୋଟେ ମିଳି ତ ଗଲା, ମାନେ ମାଗଣା ମିଳୁଛି ଜିନିଷଟା, କ'ଣ ପାଇଁ ଛାଡ଼ିବୁ? କାହା ପେଟରେ ବି ହେଲେ ଯାଉ ନା। ଛତୁଆ ବି ବହୁତ ଟେଷ୍ଟି ଥାଏ, ବଟ୍ ଛତୁଆରେ ଛତୁଆ ଥାଏ। ପଇସା ମିଳିଗଲା ତାକୁ, ସେନେ ଯିବ। ଆଉ ମମିକୁ ଦେଖା, ମମିକୁ ଦେଖା। ମମି, ମମି, ଶୁଣ ଶୁଣ ଶୁଣ, ଏ ପାଖ।
ତୁ ଗୋଟେ ଛୁଆ ଦେଖ, ନାନୀ ଖାଉଛି ଛତୁଆ କ୍ଷୀର ଖାଉଛି, ତୁ ଛତୁଆ କ୍ଷୀର ଖାଇନଥାନ୍ତୁ? ହଁ, ମୋତେ ପଇସା ଦେ, ମୁଁ ବରା ଆଳୁଚପ ଖାଇବି। ବରା ଆଳୁଚପ ଖାଇବି, କ'ଣ ହବ? ହଁ, ତେଲ ଫେଲ ଗୁଡ଼ା ଦେହକୁ ଯାଉଛି ନା ନାଇଁ? ହଁ, ନାନୀ ଖାଉଛି ନା ନାଇଁ? ନାନୀ କତିରୁ କିଛି ଶିଖି।
ନା, ନାନୀର କିଛି ଶିଖି ନାନୀର କିଛି ଶିଖିବା ଜିନିଷ ନାହିଁ, ପଳା ଏଠୁ।
ହେଲ୍ଦି ଖାଏ। ମମି, ମୁଁ ହେଲ୍ଦି ଖାଏ ନା ନାଇଁ?
ହଁ।
ମୁଁ ସବୁବେଳେ ହେଲ୍ଦି।
ତା କତିରୁ ଶିଖି କିଛି।
ବାଏ, ପଳା ଏଠୁ, ସେ ଛତୁଆଟା ମୁହଁରେ ପକେଇବି।
କୁଆଡ଼େ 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 ଯାଇଥିଲୁ?
ପାଣି ଫାଣି କ'ଣ?
କାହିଁକି?
ଦହି ପାଣି କୁକୁର ଗୁଡ଼ାକୁ ଦେବି, ପୁରା ହେ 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 ହଉଛନ୍ତି।
ତୁ ଯାଇଥିଲୁ କୁଆଡ଼େ? କ'ଣଟା ମାର୍କେଟିଂ କଲୁ ଦେଖିଆ? ବରା ଆଳୁଚପ ମାର୍କେଟିଂ କରି ଯାଇଥିଲୁ?
ପାନ ଆଣିଲି, ପାନ।
ଓହୋ, ଜେଜେଙ୍କ ପାଇଁ। ପାଣି କାହାକୁ ଦବୁ? କୁକୁର ଖାଇଯାଉଛୁ। ନେଇକି ଆସିଲା ତେଲ ବେଲ। କ'ଣ ନେଇକି ଆସୁଛୁ ଦେଖିଆ?
ବ୍ରେଡ୍ ଚପ୍, ବରା, ଇଡଲି। ନାଇଁ, ଇଡଲି ନଥିଲା।
କ'ଣ ଆଣିଛୁ?
ବ୍ରେଡ୍ ଚପ୍, ବରା, ଆଳୁଚପ୍, ଏତିକି, ଆଉ କିଛି ନଥିଲା।
ଏ ତେଲ ଗୁଡ଼ା ଖାଉଛୁ, ଭଲ ଲାଗୁଛି? ଛତୁଆ ଖାଇଲେ ଭଲ ଲାଗିନଥାନ୍ତା?
ଛତୁଆ ଖାଇକି ମୁଁ ଛତୁଆ ହେଇଗଲିଣି। ସେ ହଷ୍ଟେଲରେ ତ ଆଉ କିଛି ନାହିଁ, ଖାଲି ସେ ଛତୁଆ ହିଁ ଅଛି।
ତୁ ଘରକୁ ଆସିଲୁ ଏଗୁଡ଼ା ଖାଇବା ପାଇଁ। ତୁ ହଷ୍ଟେଲରେ ଯେମିତି ହଷ୍ଟେଲ ଖାଇବା ଖାଇଦେଉଛୁ ମମି, ସେଇଭଳିଆ କଥା କହୁନି ନା। କ'ଣଟା ଭୋଗିବ ମମି?
ଆଉ ଦେହ ଖରାପ ହବ, ପେଟ ରୋଗ ହବ।
କିନ୍ତୁ ସେ ବୁଝିପାରୁନି ସେଟା ନା?
ନା, ବୁଝିପାରୁନି। ଆଉ ଏ ମିଶେଇ ସଜେଇ ଖା କହିଲା ବେଳକୁ ବାଧି ଯାଉଛି। ଆଉ ଲଙ୍କେ ବରା।
କ'ଣ ଦେ ବରା? ତୁ ପା ତାକୁ ରାଗୁଥିଲୁ, ବରା ଖାନି।
ଆଳୁଚପ ତୋଟା।
ଏଇଟା ମିଟୁକୁ ଦେଇଥିଲି ଟିକେ। ମମି, ତୁ ପା ଚୁନୁକୁ ଏବେ ରାଗୁଥିଲୁ, କ'ଣ ହେଲା?
ରାଗୁଥିଲେ, ଆଣିଲା ଯେତେବେଳେ ଆଉ ଖାଇବେନି? ରୁଟି ତାକୁ ମିଶେଇ ଖାଇଲୁ, ଆମେ ହେଲ୍ଦି ଖାଦ୍ୟ ଖାଇଲୁ। ତୁ କ'ଣ ଖାଇଲୁ?
ମୁଁ ମଟର ତରକାରୀ ସହିତ ମିଶେଇକି ଖାଉଛି।
ତୁ ଯଦି ଗୋଟେ ରୁଟି ହେଲା ଖାଆନ୍ତୁ ତାହେଲେ ଠିକ୍, ଗୋଟେ ରୁଟି ଯଦି ଖାଆନ୍ତୁ ନେ।
ନା, ନେ କ'ଣ?
ଗୋଟେ ରୁଟି ଖାଇଦେ।
ହ୍ୟାଲୋ ସାଙ୍ଗମାନେ, ତାହେଲେ ମୁଁ ଯାଇଥିଲି ଏବେ ବରା ଆଳୁଚପ ଆଣିବା ପାଇଁ ଆଉ ଜେଜେଙ୍କ ପାଇଁ ପାନ ବି ନେଇକି ଆସିଲି। ମୁଁ ଆଣି ଆଇଲି, ମୋତେ ଭଲସେ ଦୁଇ ଜଣ ଗାଡ଼ି ଦେଇସାରିଲେ। ଖାଇଲା ବେଳକୁ ବାକି ସମସ୍ତେ ଆସିକି ବସି ପଡ଼ୁଛନ୍ତି ଖାଇବା ପାଇଁ। ଏବେ ତ ଗାଳି ଗୁଳା ଶୁଣିକି ମୁଁ ଖାଇସାରିଲି। ମାନନୀ ଏବେ ସୋ କଲ୍ କାମ କରୁଛି ମମିଠୁ ଟିକେ ସାବାସୀ ନେବା ପାଇଁ, କାରଣ ମୁଁ ଆସିଛି ମୋତେ ଗାଳି ଶୁଣିବା ପାଇଁ, ତାକୁ ତ ଯାହାହେଲେ ମୌକା ଦରକାର। ପରିବା ମମି ତାକୁ କହିଲା ଜଲ୍ଦି ପରିବା କାଟ, ସୁବି ପାଇଁ ଏକାଥରେ ତୁ ବସେଇଦେବୁ। ସେ ଦେଖନ୍ତୁ କେମିତି ପରିବା କାଟୁଛି। କ'ଣ କରୁଛୁ ଏଠି?
ଆଳୁ କାଟୁଛୁ, ସୁବି ଖାଇବ।
ଆଳୁ କାଟୁଛୁ ନା ମୋତେ ଲାଗୁଛି ଫିଲ୍ମ ଦେଖୁଛୁ ବୋଧେ ପୁରା ବସିକି ରାଜା ଭଳିଆ।
ଯା, ମମିକୁ ଟିକେ ଦେଖେଇଦେବୁ, ମମି କେମିତି ଶାଗ କାଟୁଛ, ମୋ ବାଡ଼ି ଶାଗ।
ମମି ଦେଖନ୍ତୁ କେମିତି କାଟୁଛି ବସିକି। ମମି ପୁରା ତାର କାମ କରି ଚାଲିଛି, ବାକି ଇଏ ବାବୁଆଣୀ ତାକୁ ତଳେ ବସିବାର ନାହିଁ।
ଆଳୁ ଗୁଡ଼ା ସବୁ ମଟନ ଷ୍ଟାଇଲରେ କଟା ହଉଛି ତାକି ତାକୁ ଫିଲ୍ ହବ କି
ମଟନ ଷ୍ଟାଇଲ। ସେ ମଟନ ଖାଉଛି।
ତ ଏଇଟା ଆମର ସାଙ୍ଗମାନେ କୋଳଥ ଡାଲି ହେଇଛି, ଜିଜେ ପାଇଁ ନେଇକି ଯାଉଛି କୋଳଥ ଡାଲି, ଜିଜେ ପିଇବ କହୁଥିଲା। କ'ଣ କହୁଛୁ? ତୋର ଭିଡ଼ିଓ ବନଉଛି।
ମୁଁ ଠିଆ ହୁଏ।
କ'ଣ କହିଲୁ?
ମୁଁ ଠିଆ ହୁଏ।
ଠିଆ ହବୁ?
ହଁ।
କ'ଣ ପାଇଁ ଠିଆ ହବୁ?
ଦେ ଟିକେ।
କ'ଣଟା ଦେବି ମାମା?
ଦେଖେ ଟିକେ କ'ଣ କରୁଛୁ ଭିଡ଼ିଓ।
ରୁହ, ଜିଜିର ଗୋଟେ ବନଉଛି ବା, କହୁଛି ମୁଁ ଠିଆ ହୁଏ। ଠିଆ ହେଲେ କ'ଣ ଭିଡ଼ିଓ ବନେଇବୁ? ତୁ ଫଟୋ ଉଠଉଛୁ କି ଜିଜି? ସଜ ହେଇକି, ସେ ପୁରା ସଜ ହେଇକି ଠିଆ ହେଇସାରିଲାଣି, ବସ।
କ'ଣ ଫୁଟା ଗୁଡ଼ା ନା କ'ଣ?
ଏମିତି କର, ଏମିତି।
ଦେ ମତେ ଟିକେ ଦେଖା।
ତ ନାଲି ଟୁକୁ ଟୁକୁ ସାଧବ ବୋଉ, ହସ।
ନାଲି ଟିକେ ସିନ୍ଦୁର ଗୁଡ଼ା ନେତ୍ରା ହେଇଯାଏ ତ, ସେଥିପାଇଁ ମୁହଁଟା।
ଆଉ କ'ଣ କହୁଛ ମାମା, କୁହ।
ମୋ ଝିଅ ଚାନ୍ଦ, ମୋ ଝିଅ ମୁଁ ଲଗେଇ ପାରୁନି।
ତୁମକୁ କିଏ ଲଗେଇ ଦଉନାହାନ୍ତି ଫୋନ୍? ନା, ମୁଁ କମେଇ ଦେଇକି ଆସୁଛି, ରୁହ। ତମେ ତ ୟୁଟ୍ୟୁବଟା ଖୋଲିବ, ମୋ ଭିଡ଼ିଓଟା ଆଗରେ ଅଛି, ତମକୁ କିଏ କାହିଁ ଖୋଲିଦବ?
କୋଉଠି ଲୋ ଏଇଟା? ଏଇ ଝାଡୁ ସାହିର।
ଗାଈର ସାଧୁ ସେଇ ଯାଉଛି।
ମା, ତା ପେଟଟା କଣ ଏମିତି ହେଇଥିଲା? ଏଟା ପେଟଟା କେଡ଼େ ହେଇଛି।
ମୋ ସାନ ଝିଅ କହିଲା ଯେ ମୁଁ ଭାବିଲି ଆଜି କିଛି କରିବିନି, ଯେ ଛତୁ କି ପନିର ଫନିର କିଛି କରିବିନି, ଆଉ ସବୁଦିନ ହେଉଛି। ଆଉ ମୁଁ ଭାବିଲି ଆଜି ସାଧା କିଣି କରିଦେମି, ଡାଲି, ଆଳୁ ଭର୍ତ୍ତା, ଶାଗ ଆଉ ଇଏ କୁନ୍ଦୁରି ଭଜା କରିଛି। କିନ୍ତୁ ସେ ଜିଦି ଧରିଲା, କହିଲା ନାଇଁ, ମୁଁ ବିନା ମସରୁମରେ ଖାଇବିନି। ଆଉ ଯଦି ଜିଦି ଧରିଲା, ସେଇଠୁ ମୁଁ ସାଙ୍ଗେ ସାଙ୍ଗେ ଆଉ ମସରୁମ୍ କଲି। ଆଉ ମୁଁ ମସରୁମ୍ ଫ୍ରାଏ କରିଛି ଏଇଟା। ଆଉ ଦେଖିବା ସାଙ୍ଗମାନେ କେମିତି ଲାଗୁଛି। ଆଗରେ ଟେଷ୍ଟ କରିକି ମୁଁ କହେ, ତାପରେ ଆପଣମାନେ ଖାଇବେ।
ଗରମ ହେଇଛି। ପୁରା ସର୍ଟକଟ୍ରେ କରୁଛୁ ନା ମମି? ଭଲ ଲାଗୁଛି ନା? ତାହେଲେ ଆଜି ଚୁନୁର ଡିମାଣ୍ଡରେ ହେଲା ମସରୁମ୍ ନା କ'ଣ ମମି?
ହଁ, ଆଜି ଚୁନୁ ପାଇଁ ହେଲା ମସରୁମ୍, ନହେଲେ ହେଇନଥାନ୍ତା। ଭାବିଥିଲି କରିବିନି।
ତାର ଡେଲି ପନିର ନହେଲେ ମସରୁମ୍ ଦରକାର ନାଇଁ କି ମମି? ପନିର ନହେଲେ ମସରୁମ୍ କମ୍ପଲସରି ସବୁଦିନ, ସବୁଦିନ ପନିର ନହେଲେ ମସରୁମ୍ ନହେଲେ ଦହି। ଦହିଟା ଥିବ ତ।
ଯାଉ ସାଙ୍ଗମାନେ, ମୁଁ ବହୁତ ସର୍ଟକଟ୍ରେ କରିଛି, ବହୁତ ଟେଷ୍ଟି ହେଇଛି। ଦେଖାଯାଉ ମୋ ସାନ ଝିଅ କ'ଣ କହୁଛି, ଟେଷ୍ଟି ଲାଗୁଛି ନା ନାହିଁ। ସେ କହିସାରିଲା ପରେ ତାପରେ ଆପଣ
ତାଠୁ ଆପ୍ରୁଭ୍ ହେଲା ପରେ ଯାଇକି ଟେଷ୍ଟି ଜଣା ପଡ଼ିବ ନାଇଁ କି ମମି?
ହଁ, ତାପରେ ଜଣାପଡ଼ିବ ଯେ ଏଇଟା ହଁ ହେଇଛି ପ୍ରକୃତରେ ଟେଷ୍ଟି।
ନା, ଆକ୍ଚୁଆଲି ବହୁତ ଭଲ ହେଇଛି, ମାନେ ନର୍ମାଲି ଭଲ ହେଇଛି। ସେ ଗଲା ଏଇନା ଶୁଶୁ କରିବ। ଯୋଉଠି ସବୁ ଜାଗା ଫାଗା ଭଲ ଜିନିଷ ଥିବ, ସେଇଠି ଦେଖିକି ଶୁଶୁ କରିଦେବ। ଟିକେ ଦେଖନ୍ତୁ ଏଇଠି କ'ଣ କରୁଛି, କ'ଣ କରୁଛୁ ବେ ତୁ? ହଁ, ପନିକିକୁ ପୂଜା କରୁଛି। ଆଉ
ପୂଜା ସାରିଲେଣି, ମୁଁ ହାତ ଧୋଉଥିଲି।
ହଁ, ଏଇଟା ପୂଜା କରୁଛି। ଜୁହାର କର।
ଜୁହାର କରିସାରିଛି।
ଆଉଥରେ କର। ଏଇ ଯେଉଁ ମୁକୁଟଟା, ଏଇଟା ମୁଁ ଭୁବନେଶ୍ୱରରୁ ନେଇକି ଆସିଥିଲି ଠାକୁରଙ୍କ ପାଇଁ। ଏଇ ମୁକୁଟ, ଏଇ ଡ୍ରେସ୍ ସବୁ ଭୁବନେଶ୍ୱରରୁ ନେଇକି ଆସିଥିଲି। ଆଉ ମୋ ଯେହେତୁ କୃଷ୍ଣ ଯେଉଁ ଆଣ୍ଠୁଆ ଗୋପାଳ ଅଛନ୍ତି, ସେ ରୂପାର ମୁକୁଟ ପିନ୍ଧୁଛନ୍ତି ନା, ତ ସେଥିପାଇଁ ଏଇ ମୁକୁଟଟା ଯେତେ ଥର ମୁଁ ପିନ୍ଧଉଛି ସେତେ ଥର ପଡ଼ିଯାଉଛି। କେତେ ସୁନ୍ଦର ଦେଖାଯାଉଛନ୍ତି, ଜୁମ୍ କରିକି ଦେଖେଇଲୁ। ଏଇଟା ଚୁନୁ ତାର ପୂଜା କରିକି ଯାଇଛି। ପାଣି ଏଇଠି ଭାଇ ବସି ପଡ଼ିଥାନ୍ତି ନା। ଠାକୁରଙ୍କୁ ଟିକେ ଦେଖା, ଜଗନ୍ନାଥଙ୍କୁ।
ତ ମମି ଆଜି ବହୁତ କିଛି ଆଇଟମ୍ କରିଥିଲା, ବାକି ମୋତେ କିଛି ଦେଇନି। ମାନେ ମୁଁ ପୁରା ଝଗଡ଼ା ଲାଗିକି ମନା କରିଛି ମୋତେ କିଛି ଦେଇନି ବୋଲି। ମୁଁ ଖାଲି କହୁଥିଲି ମସରୁମ୍ ଆଉ ଭାତ ଦେ, ଆଉ ଦହି ନହେଲେ ତ ମୁଁ ଖାଇବିନି। ହଷ୍ଟେଲରେ ବି ତ ମୁଁ ଖାଲି ଦହି ହିଁ ଖାଏ। ଚାଲନ୍ତୁ ଦେଖିବା ମମି ମସରୁମ୍ଟା ବନେଇଛି କେମିତି। ଆଉ ଯାହା ଆଇଟମ୍ ତ ସେଗୁଡ଼ା ମୁଁ ପୁରା ଝଗଡ଼ା ଲାଗି ମନା କରିଛି। ଆଉ ଶାଗଟା ସେ ମୋତେ କହିଲା କି ତୁ ତ ହଷ୍ଟେଲରେ ଶାଗ ଖାଉନୁ, ଘରେ ଆସିକି ଶାଗ ଖା। ବଢ଼ିଆ ବନେଇଛି। ଏତେ ଦିନ ପରେ ଟିକେ ଭଲ ଜିନିଷ ଖାଇତେ ମିଳିଲା। ଡାଲିଟା ମନା କରୁଥିଲି, ମୁଁ ଦେଇନି, କାରଣ ମୁଁ ଡାଲି ବି ଖାଏନି। କହିଲା କୋଳଥ ଡାଲି ତୁ ଖା।
ତାହେଲେ ତୁ ଖାଉ କ'ଣ? ତୁ ତ କୋଳଥ ଡାଲି ତୁ ତ କିଛି
ମୁଁ ହରଡ଼ ଡାଲିଟା ଖାଏ।
କୋଳଥ ଡାଲିଟା ବେଶୀ ଭଲ ନା ମମି?
ସାଙ୍ଗମାନେ ଦେଖନ୍ତୁ, କାଲି ଗୋଟି ବାହନ, ତା ପୂର୍ବ ଦିନରୁ ମୋ କାମ ଆରମ୍ଭ ହେଇଗଲା। ଆଉ କାଲି ଗୋଟା ଦିନ ବି ଚାଲିବ। ଆଉ ଏମାନେ ମୋତେ ବାପ ଝିଅ କହୁଛନ୍ତି କାମ କରୁନି, କାମ କରୁନି। ଆପଣମାନେ ମୋତେ କମେଣ୍ଟ କରିବେ, ମୋର ଭିଡ଼ିଓ ଦେଖି ସାରିଲା ପରେ ମୁଁ କାମ କରୁଛି କି ଠକଉଛି।
ସିଏ ଶୋଇକି ଉଠୁଛି ସକାଳ 10ଟା ବେଳେ।
ହଁ, କହୁଛନ୍ତି ତୁ ଦିନ 8ଟା 8:30ରେ ଉଠୁଛୁ।
ଟୋଟାଲ ମିଛ, 10ଟା ବେଳେ ଉଠୁଛି।
ଆଉ ଦିନ 8ଟାରେ ଉଠୁଛୁ, ଆଉ ତୁ କି କାମ କରୁଛୁ ଧରୁଛୁ, ଆଉ ରୋଷେଇ କେବଳ ନର୍ମାଲ ଖଣ୍ଡେ କରିଦେଉଛୁ, କିଛି ବି ସେମିତି କରୁନୁ। ସାଙ୍ଗମାନେ, ଆପଣ ମୁଁ କ'ଣ କରୁଛି କ'ଣ ନାହିଁ, ଗୋଟେ ଦିନର ୱାର୍କ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ମୁଁ କ'ଣ କରୁଛି କ'ଣ ନାହିଁ।
ଆଉ ତାପରେ ମୋତେ କମେଣ୍ଟ କରିବେ ଯେ ହଁ, ପ୍ରକୃତ ମୁଁ ଗୃହିଣୀ କି ନାହିଁ।
ପ୍ରକୃତରେ କାମ କରୁଛୁ ନା ସାଙ୍ଗମାନେ କହିବେ। ହଁ।
ହଁ।
ଆଉ ତୁ ଦିନେ ଅଧେ ତାଙ୍କୁ ଦେଖେଇଲା ଭଳିଆ କାମ କରୁଥିବୁ ଯଦି, ସେମାନେ କେମିତି ଜାଣିବେ?
ନା, ଦିନେ ଅଧେ କାହିଁ, ସବୁଦିନ ତ ମୋର ୱାର୍କ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ମୋର କାମ, ଆଉ ତାପରେ ମୁଁ ରେଷ୍ଟ ନିଏ। ଆଉ ଏମାନେ ବାପ ଝିଅ କହୁଛନ୍ତି ତୁ କିଛି କାମ କରୁନୁ। ଆଉ ମୁଁ, ଆପଣମାନେ ଦେଖନ୍ତୁ ମୁଁ କରୁଛି ନା ନାହିଁ। କାମ ତ କାମ, ଆଉ ଠକେଇବି କେଉଁ ବାଟେ?
ଟୋଟାଲ 10ଟା ବେଳେ ଉଠୁଛି। ଜଣେ ଲୁଗା ସଫା କରିବା ପାଇଁ ଅଛି, ଜଣେ ରୁଟି କରିବା ପାଇଁ ଅଛି, ସବୁ କାମ ତାର ସବୁ ଲୋକ ଅଛନ୍ତି କରିବା ପାଇଁ। ଇଏ ଖାଲି ଏବେ କାଲି ଦ୍ୱିତୀ ବାହନ ବୋଲି ଯାଇତାଇକି କାମ କରୁଛି।
ମିଛ କଥା ଗୁଡ଼ା ସେ କହୁଛି। ଆଉ ଏମିତି କହିଲେ ମୁଁ ଆଉ ଆପଣମାନଙ୍କୁ କାହିଁକି ଦେଖେଇବି? ଆଉ ଆପଣମାନଙ୍କୁ ଦେଖେଇବା ମୋ ଦରକାର ନାହିଁ। ଆଉ ଯଦି ଏମିତି ଝିଅ କହିବ, ତାହେଲେ ମୁଁ ଆଉ ଆପଣମାନଙ୍କୁ ଦେଖେଇବା ମୋର ଆଉ କିଛି ଦରକାର ନାହିଁ।
ନା, ରୋଷେଇ ବାସେଇ କାମଟା ସେ କରେ। କେତେବେଳେ କେମିତି ପାପା ତାକୁ ହେଲ୍ପ କରନ୍ତି, ନହେଲେ ସେ ରୋଷେଇ ବାସେଇ କାମଟା କରେ।
ରୋଷେଇବାସ ଖାଲି ନୁହେଁ, ଯେଉଁଦିନ ଉପାସ ପର୍ବପର୍ବାଣି ପଡ଼େ, ତା ପୂର୍ବ ଦିନ ଧୁଆ ପୋଖଣା।
ହଁ, ସେଇଟା କରେ ସେ। ସେ ଠାକୁର କାମଟା ସେ ପୁରା କରେ।
ଆଉ ତାପରେ ଶାଶୁ ଶ୍ୱଶୁର ଅଛନ୍ତି, ଆମେ ଜଏଣ୍ଟ ଫ୍ୟାମିଲି, ସମସ୍ତଙ୍କର କଥା ମୁଁ ଶୁଣେ, ବୁଝେ, କରେ।
ହଁ, ଶାଶୁ ଶ୍ୱଶୁର ସେ କାମଟା ସେ କରେ। ଏଇଟା ମିଛ କାହିଁ କହିବି? ଶାଶୁ ଶ୍ୱଶୁର କାମ କରେ।
ସବୁ ତ କରେ।
କିନ୍ତୁ ଶୋଇକି ଉଠୁ ମମି 9ଟା ବେଳେ। ମୁଁ ଏଇଟା ସତ କହ ଏଇଟା।
ଆଉ ଶୋଇକି ଉଠି ଆଉ ଜଣେ ଉଠି ପାରିବ କି? ସକାଳୁ ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ଚାଲିବ।
କହୁଛି ଜଣେ କଣ ପୁଣି ବୋହୂ ଅଛନ୍ତି ନା ନାଇଁ? ସକାଳ 9ଟା 10 ଏଇ 7ଟା 6ଟାରେ ଉଠୁଛନ୍ତି।
ବୋହୂ ଥିଲେ ବି ବୋହୂ ଥିଲେ ବି ଆମର ଜଏଣ୍ଟ ଫ୍ୟାମିଲି ନା।
ତ ଜଏଣ୍ଟ ଫ୍ୟାମିଲି ତ ଆହୁରି ଶୀଘ୍ର ଉଠିବା କଥା।
ନା, କେମିତି ଶୀଘ୍ର ଆଉ ଉଠିବି? ଆଉ ମୁଁ ତାହେଲେ ସବୁ କାମ ବନ୍ଦ ହେଇଯିବ ଯଦି ଶୀଘ୍ର ଉଠିବି। ଯେ ସବୁ ଚାକରି ଚାକରାଣୀ କାହିଁକି ଅଛନ୍ତି ତାହେଲେ? ମୁଁ ତ ଯଦି ଘର କରିବି ଆଉ ପୋଛିବି, ସବୁ କରିବି, ଧରିବି, ସେମାନେ କାହିଁକି ଅଛନ୍ତି ଆଉ ତାହେଲେ? ଆଉ ସେଇଥିପାଇଁ ମୁଁ ଡେରିରେ ଉଠେ, ଡେରିରେ ବି ଶୁଏ।
ତାହେଲେ ମୂଲିଆଣୀ ଚାକିରି ଚାକିରାଣୀ ସବୁ କାମ କରିଦଉଛନ୍ତି। ଇଏ ଜଷ୍ଟ ଆଜି ଖାଲି କାଲି ପୂଜା ଦିନ ହିଁ କାମ କରେ।
ନାଇଁ। ନା, ନୋ, ସେ ମିଛ କହୁଛି। ଯଦି ଏମିତି କହିବେ, ତାହେଲେ ମୋ କାମ ଆପଣମାନେ ଦେଖନ୍ତୁନି। ଆଉ ମୁଁ ଏତେ କରିକି ଯଦି ମୋର କିଛି ରହିଲାନି, ତାହେଲେ ମୁଁ କାହିଁକି ଆପଣମାନଙ୍କୁ କହିବି ଯେ ହଁ, ଇଏ ମୁଁ ଭଲ ଗୃହିଣୀ କି ନାହିଁ? ଆପଣମାନେ ସେମିତି ହୁଅନ୍ତୁ, ତାହେଲେ ମୋ ଦେବାର କିଛି ମେସେଜ କିଛି କାରଣ ନାହିଁ।
ଏଇ ଯୋଉ ଝାଡୁଟାରେ, ଏ ସରି, ଏଇଟା ଯୋଉ ଅଳନ୍ଧୁଟାରେ ସେ ସଫା କରୁଛି, ଏଇଟା ବୋଧେ ସେ ବର୍ଷେ ପରେ ଧରିଛି ବୋଧେ ହାତରେ।
ଏଇଭଳିଆ କଥା କହିଲେ ସପ୍ତାହରୁ ଥରେ ଝଡ଼ାଯାଏ, ମୁଁ ବେଶୀ ପାରେନି।
ସିଏ କରେନି, କାମ କରନ୍ତି, ଚାକରାଣୀ କରେ, କାମ କରେ ସିଏ, ଝାଡୁ ପୋଛା ଧୁଆ ପଖଳା କରେ।
ତାହେଲେ ମୁଁ ଆପଣମାନଙ୍କୁ କିଛି ଆଉ କହିବାର ନାହିଁ। ସେ ଯଦି ଏମିତି କହିଲାଣି, ତାହେଲେ ଆପଣମାନେ ମୋର ନ ଦେଖନ୍ତୁ। ମୁଁ ମାନେ ମର୍ଣ୍ଣିଂରୁ ଇଭିନିଂ ପର୍ଯ୍ୟନ୍ତ ମୋର ଯେତିକି ୱାର୍କ, ମୁଁ ସେତିକି ଆପଣମାନଙ୍କୁ କହିବି। ସେତିକିରେ ଯଦି ଢିଲା କରୁଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ, ହଁ, ଏଇଟା ଶୋଇ ଉଠି ଆପଣ ବସି ଉଠିକି।
ମମି, ତୁ ଗୋଟେ ସତ କହ, ତୁ ତ ସକାଳେ କେତେବେଳେ ଉଠୁ କହ, ସତ କହ, 9ଟା ହେଇଯାଏ ନା?
ମୁଁ ସକାଳେ 8ଟାରେ ଉଠେ ବା 7ଟାରେ ଉଠେ। ସେତେବେଳେ ଉଠିଲା ବେଳ ଠାରୁ ତାପରେ ମୁଁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିଥାଏ।
ହଁ, କାମ କରେ, ଇଆଡୁ ସିଆଡୁ କାମ, ସବୁ ଫାଲତୁ କାମ।
ନା, ଆପଣ ମାନେ କହିବେ ଯେ ଏଇଟା ଫାଲତୁ କି ଏଇଟା ଠିକ କାମ।
ଶାଢୀ କଣ କାମ କରେ ସିଏ? ତା କବର୍ଡରୁ ଶାଢୀ କାଢିବ, ଫେର ଶାଢୀକୁ ରଖିବ, ଫେର ଶାଢୀକୁ ଦେଖିକି ଏମିତି ଭାବିବ, ଏମିତି ଗାଲରେ ହାତ ଦେଇକି ସେ ଶାଢୀ ଗୁଡାକୁ ଦେଖିକି ଭାବିବ।
ଏଇଟା ଯେତେବେଳେ କିଛି ନଥାଏ, ଆଉ ଜଣେ ସବୁବେଳେ ଆଉ କାମ କରୁଥାନ୍ତି କି? ମାନେ ସବୁବେଳେ ଝଡ଼ାଝଡ଼ି ଅଛି ନା, ପୋଛାପୋଛି ଅଛି ନା, ଆଉ ସବୁବେଳେ ଅଛି କି? ଆଉ ଦିନେ 2 ଦିନ ଛଡ଼ା ନା ନାହିଁ?
ତ ତୁ ଏମିତି କରୁ ନା ନାଇଁ?
ଆଉ ସେଇ ଛାଡ଼ିବା ସମୟରେ ମୁଁ ଏଗୁଡ଼ା କରେ।
ଏଇଟା କରେ, ତୁ ଏମିତି କରୁ ନା ନାଇଁ ମମି? ଶାଢୀ ଗୁଡାକୁ ବିଛେଇ ଦେଇକି ଏମିତି ଦେଖୁ ନା ନାଇଁ?
ନା, ମୁଁ ସେଟା ଖାଲି ସମୟରେ, କାମ ନଥିବା ସମୟରେ।
ତାହେଲେ କରୁ ନା ନାଇଁ, ହଁ ନା ନାଇଁ?
ତାପରେ ଛୁଆମାନଙ୍କୁ ମୁଁ ଇଏ ଟିଫିନ ସଜାଡ଼ିବା।
ହଁ, ସେଟା କରେ।
ସକାଳୁ, ଫେର ସନ୍ଧ୍ୟାବେଳେ, ଫେର ଖାଇବା ପିଇବା ଏଠୁ ଜେଡ୍ ପର୍ଯ୍ୟନ୍ତ। ତା ସତ୍ତ୍ୱେ ହେଉଛି ପର୍ବପର୍ବାଣୀ ସମ୍ଭାଳେ, ତା ସତ୍ତ୍ୱେ ଦିଏ ଦେବତା ପୂଜା ପାଠ, ଭୋଗ ରାଗ ଦବା ନବା ସବୁ। ଆଉ କୋଉଠି ମୁଁ ଠକେଇଲି ଆପଣମାନେ କହିବେ।
ଆଉ ଦ୍ୱିତୀ ବାହନ କେବେ କହୁଛୁ?
ଦ୍ୱିତୀୟ ବାହନ କାଲି। ଆଜିଠାରୁ ମୋର କାମ ଷ୍ଟାର୍ଟ ହେଇଗଲା। ଆଉ ଦେଖନ୍ତୁ, ଆଜିଠାରୁ କାଲି ପର୍ଯ୍ୟନ୍ତ।
କାଲି ବି କାମ, କାଲି ବି ଦେଖିବେ, କାଲି ବି ବ୍ଲଗଟା ବଢିଆ। ଆମ ଘରେ ହିଁ ପୂଜା ହୁଏ ପୁରା ଶାସନ ନା ମମି?
ହୁଁ।
ଏଥର କିଏ ପୂଜା କରିବେ?
ଏ ବ୍ରାହ୍ମଣ ଆସିବ। ମୋ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ଆଉ ସେମାନେ ସେ ପାରିବେନି। ଖାଇବା ପିଇବା ତାଙ୍କର ଟିକେ ଠିକ୍ ଏପର୍ଯ୍ୟନ୍ତ ହେଇନି। ଆଉ ତେଣୁ କରିକି ବ୍ରାହ୍ମଣ ଆସିବ। ବ୍ରାହ୍ମଣ ଆସିବା ପୂର୍ବରୁ ସବୁ ସଜାସଜି ସରିଥିବ।
କଣ ପାଇଁ ନା ଆମ ଘରେ ହିଁ ପୂଜା ହୁଏ। ଆମର ଏଇଠୁ ସାଇ ସାରା ଲୋକ ଆସନ୍ତି, ଏଇଠି ପୂଜା ହୁଏ।
କୁହୁ କାଇଁ?
ମୁଁ ସାଇକେଲ ଚଲାଉଥିଲି, ଏଇଟା ମୋ ସାଇକେଲ।
ପ୍ଲିଜ୍ ମାନି, ଏଇଟା ତ 2 ଦିନ ଚଲେଇଲେ ସାଇକେଲ ଅବସ୍ଥା ନଥିବ।
ନା, ଏଇଟା ମୋ ସାଇକେଲ ନୁହଁ। ଏ ସତ୍ୟମ, ଜଲ୍ଦି ବସ, ଜଲ୍ଦି ଆ, ବସ।
ତୁ ଆଗେ ପେଲ, ତାପରେ ବସିବୁ। ବୁଲିକି ଆଗେ।
ଏଇଟା ଦେଖନ୍ତୁ, ସାଇକେଲର ଓନର ଆଇଲା। ଇଏ ହେଉଛି ସାଇକେଲର ଓନର। ଏମାନେ ଦୁଇ ଜଣ ଏଠି କ'ଣ ହେଉଛନ୍ତି ସେଟା ସେମାନେ ହିଁ ଜାଣିଥିବେ। ହ୍ୟାଲୋ ସାଙ୍ଗମାନେ, ହେଲାଣି ସନ୍ଧ୍ୟା, ପୁରା ସନ୍ଧ୍ୟା ହେଇଗଲାଣି। ମୁଁ ଭିତରେ ଥିଲି, ମାନାନି ବହୁତ ଟାଇମ୍ ହେଲାଣି ବାହାରକୁ ଆସିଥିଲା। ତ ମୁଁ କହିଲି କୁଆଡ଼େ ଯାଇଛି ସେ, ଦେଖିଲା ବେଳକୁ ଆପଣମାନେ ନିଜେ ଦେଖନ୍ତୁ ସେ ଏଇନା କ'ଣ କରୁଛି। ଏମାନେ କୁଆଡ଼େ ମାଡ଼ି ଯାଉଛନ୍ତି ଏମିତି ଦେଖିବା କେଜାଣି। ଏ ମରି ଏଇନା ପଡ଼ିବେ ପୁରା। ରୁହ ରୁହ ରୁହ, ଗଳିବେ ଗଳିବେ ପୁରା ଗଳିବେ। ଏ ଭାଇ, ଏ ଭାଇ, ଉଠ। ଏଠି ଦେଖନ୍ତୁ, ଆମେ ସବୁ ଏନ୍ଜୟ କରୁଛୁ ଏଠି।
ମମି, ତୁ ପା ଘର କାମ ବହୁତ କରୁଥିଲୁ କାଳେ କା?
ଏଇଲା ପା ମୁଁ ଫୋନ୍ କରୁଛି ମାଇଁ ସାଙ୍ଗରେ।
ହଁ ପା, ତୁ ପା ଦିନ ସାରା ବହୁତ ଘର କାମ କରୁଥିଲୁ କହୁଥିଲୁ, ଭାରି ଘର କାମ କରାଳି ତୁ। ମୁଁ ତ ରୁଟି କରୁଛି, ମୁଁ ରୁଟି କରୁଛି ଦେଖନ୍ତୁ।
ଆଉ ସେ ଆଜି ରୁଟି କରିକି ଦେଖେଇ ଦଉଛି, କହୁଛି ମମି କହୁଛି ମୁଁ ସବୁ କାମ କରୁଛି ବୋଲି। ଆପଣମାନେ ସାଙ୍ଗମାନେ ଦେଖନ୍ତୁ, ମୁଁ ରୁଟି କରିକି ଆସିଲେ ମମି ଅଇସ୍ କରିକି ମାଇଁ ସାଙ୍ଗରେ ଫୋନ୍ କରୁଛି ବୋଲିକି କହୁଛି।
ମାନେ ନିଜେ କୁହନ୍ତୁ, ମୋ ଅଟା ହାତ।
ଆପଣମାନେ ସାଙ୍ଗମାନେ ନିହାତି ତୁମେ କୁହ ଆଉ କିଏ।
ମମି ଆପଣଙ୍କୁ ମିଛ କହୁଛି। ଦିନ ସାରା ସିଏ କାମ କରୁଛି ସିଏ, ବଟ୍ ରୁଟି ଆମର ଅଧା ଟାଇମ୍ ମୁଁ କରିଦିଏ, because ସୁବି ଟିକେ ମୋଟା ମୋଟା ରୁଟି ଖାଏ। ସୁବିର ମୋଟା ରୁଟି ଗୁଡ଼ା ମମି କରିପାରେନି, ମାନେ କେମିତି କ'ଣ ହୁଏ କରିପାରେନି। ବାକି ନହେଲେ ବାପା ବି କେବେ କେବେ କିଣିକି ଆଣି ଆସନ୍ତି। ଆଜି ବି ଯେମିତିକି କିଣିକି ଆଣିଛନ୍ତି ମଞ୍ଚୁରିଆନ୍ ବଗେରା ଆଉ କ'ଣ କ'ଣ ସବୁ ଆଣିଛନ୍ତି। ତ ସେଇଟା ମମି ପୁରା ଆରାମରେ ଗପେ ସବୁଦିନ ରାତିରେ। ଏଇଟା ତାର ଡେଲି ରୁଟିନ୍ କି ସେ ଗପିବ, ଫୋନ୍ରେ ଗପିବ। ବାକି ସୁବିର ତିନି ଚାରିଟା ରୁଟି ମୁଁ ହିଁ କରିଦିଏ। କ'ଣ କରୁଛ? ଫାଇନାଲି ଆମର ସବୁଠୁ ବଡ଼ ରୋଷେଇ ଆଜି ସିଏ ଆସିକି ରୁଟି କରୁଛନ୍ତି ଆଜି। ଦେଖିବା ଗୋଲ ରୁଟି କରିପାରୁଛ ନା ନାହିଁ। ବାପା, ସେ ରୁଟିଟା ଆଜି ବଡ଼ ହବ ତ? ହେଇଗଲା। ଦେଖନ୍ତୁ ସାଙ୍ଗମାନେ, କିଛି ବି ମମି ନିଜେ କରିନି, ନା ରୁଟି କରିଛି ନା ମଞ୍ଚୁରିଆନ୍, ସବୁ କିଣା ହେଇକି ଆସିଛି। ଏଇଥିରେ କହିବ ମୁଁ କ'ଣ ଘରେ କାମ କରୁନି? ଆପଣମାନେ କୁହନ୍ତୁ, ମୁଁ କାମ କରୁଛି ନା ନାହିଁ? ନା ରୁଟି ସେ ନିଜେ ବନେଇଛି ନା ମଞ୍ଚୁରିଆନ୍, ସବୁ କିଣା ହେଇକି ଆସିଛି। ଇଏ ଖାଲି ଧରିକି ବସି ପଡ଼ିଛି ଏଠି।
ସାଙ୍ଗମାନେ ଦେଖନ୍ତୁ, ଏ ମଞ୍ଚୁରିଆନଟା ଆମ ପାଇଁ ନୁହଁ, ସିଏ ଚୁନୁ ପାଇଁ ଆସିଛି, ସେ ମାନି ପାଇଁ ଆସିଛି। ସେମାନେ ଖାଇବେନି ନର୍ମାଲ ଖାଦ୍ୟ, ଆମ ଖାଦ୍ୟ ସେମାନେ ଖାଇବେନି।
ତୁ ବନେଇଲେ ସିନା ଆମେ ଖାଇବୁ।
ଆଉ ତେଣୁ କରିକି ମୋର ମସରୁମ୍ କରିଥିଲି ସକାଳେ ଅଛି। ଆଉ ଇଏ ତ ଖାଇବ ତା ମଞ୍ଚୁରିଆନ ରୁଟି। ଆଉ ଏଇ ଦେଖନ୍ତୁ କେମିତି ଖାଉଛି।
କିନ୍ତୁ ମମି କିଛି ବନଉନି, ନା ରୁଟି ନା ମଞ୍ଚୁରିଆନ୍, ସବୁ କିଣା।
ସାଙ୍ଗମାନେ, ମିଛ କହୁଛି।
ଖାଲି ଇଏ ଖାଲି ନିଜ ପାଇଁ ଟିକେ ମସରୁମ୍ ବନେଇ ଦେଇଛି, ମସରୁମ୍ ଆଉ ଭଜା ଭଜି କ'ଣ କରିଛି ସେତିକି।
ଆଉ କ'ଣ ହୁଏ କି ରାତିରେ? ସାଙ୍ଗମାନେ, ଆପଣ କୁହନ୍ତୁ ତ, କମେଣ୍ଟ କରିକି କୁହନ୍ତୁ ତ।
ଚୁଟିଟା ରୁଟି ମଞ୍ଚୁରିଆନ୍ ଟିକେ ଶୁଖିଲା ନା ଚୁନୁ ଆଇଡ଼ିଆ।
ଏଇ ଶୁଖିଲା ରୁଟି ମଞ୍ଚୁରିଆନ ଖାଇବେ ବରଂ, କ୍ଷୀର ଫିର ଖାଇବେନି। ସାଙ୍ଗମାନେ ଦେଖନ୍ତୁ।
ହଉ ସାଙ୍ଗମାନେ, ଠିକ୍ ଅଛି, ଆମର ତ ରାତି ହେଲାଣି, ଯାଉଛୁ ଖାଇବୁ, ଖାଇ ପିଇକି ଶୋଇବୁ। ତ ଆପଣମାନେ କ'ଣ ଡିନର୍ କଲେ କ'ଣ ନାହିଁ ନିହାତି ଜଣାଇବେ। ତ ଆଜିର ବ୍ଲଗ୍ଟା ଏଇଠି ରଖୁଛି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଅନ୍ଦାଜରେ। କାଲି ଦେଖା ହେବା, ଠିକ୍ ଅଛି? ମମି, ବାଇ କହିଦେ, ଗୁଡ୍ ନାଇଟ୍ କହିଦେ।
Good night, bye.
Chunu କହ।
Bye bye, good night.